ତ ଭ୍ୟାଲେଣ୍ଟାଇନ୍ସ ଡେ କାହାର କେମିତି କ'ଣ କିଏ ପାଳୁଛି, କମେଣ୍ଟସରେ କୁହ ଆଉ।
ଆଜି ତ ଭ୍ୟାଲେଣ୍ଟାଇନ୍ସ ଡେ।
ମୋର ଭ୍ୟାଲେଣ୍ଟାଇନ୍ସ ଡେ କେମିତି ହେଉଛି ଏବେ ଯାଏଁ ଲୋକ ଜାଣିନାହାନ୍ତି। ଇନଷ୍ଟାଗ୍ରାମରେ ମୁଁ କହିନି କାହାକୁ କିଛି। ତ ବେସିକାଲି
କିଛି ତ ହୁଏନି। ଆମେ ଭ୍ୟାଲେଣ୍ଟାଇନ୍ସ ଡେ କହିବାକୁ ଗଲେ ଏମିତି କିଛି ସେଲିବ୍ରେଟ କରୁନାହିଁ।
ମୋର ଭ୍ୟାଲେଣ୍ଟାଇନ୍ସ ଡେ ମୋ ଭ୍ୟାଲେଣ୍ଟାଇନ୍ସ ଡେ ପା କାର୍ ଯିବ, କାର୍ ଆସିବ ଆଜି। ଓ ନୋ!
ମେଗା।
ତ ପ୍ରବ୍ଲି ମୋର ଭ୍ୟାଲେଣ୍ଟାଇନ୍ସ ଡେ ତ କାମ ହେଇଯିବ।
ଶୁଣ, ନିଜ ଗିଫ୍ଟ ନିଜେ ହିଁ ଦେଇଦିଅ।
ତାପସ କହିଲା ଭଳିଆ କି ବାର୍ଥଡେରେ self gift, self gift, self gift ଦେଇଦେବାର ଅଛି।
ହଁ, ନିଜକୁ reward, ନିଜକୁ reward.
ଆମେ ବାର୍ଥଡେରେ ସେଲ୍ଫ ଗିଫ୍ଟ ଦେଇଦେବା।
ତମେ ଏତେ ଏକ୍ସପେନ୍ସିଭ ଗିଫ୍ଟ ତ କେହି ଦେଇପାରିବେ, ଆଉ ତ କେହି ଦେଇପାରିବେନି।
ଆଉ କେହି ଦେଇପାରିବେନି, ଆଉ କେହି ଦେଇପାରିବେନି। ସେଲ୍ଫ ଗିଫ୍ଟ ଦେଇଦିଅ, ସବୁଠୁ ବେଷ୍ଟ।
Self gifting.
Self gift ଦେଇଦିଅ।
ହଁ, ତାପରେ କୁହ ସବୁ ଭ୍ୟାଲେଣ୍ଟାଇନ୍ସ ଡେରେ ତମେ ଆଗରୁ କଣ କରୁଥିଲ, ସ୍କୁଲ ବେଳ କଥା କୁହ।
ବାକି ଭ୍ୟାଲେଣ୍ଟାଇନ୍ସ ଡେ, ହୋ, ଭ୍ୟାଲେଣ୍ଟାଇନ୍ସ ଡେ ଆଗରୁ ତ ଭ୍ୟାଲେଣ୍ଟାଇନ୍ସ ଡେ କ'ଣ ଥିଲା? ଆର୍ଚିଜ୍ ଆଉ ହଲମାର୍କସ୍ ଭାଇ କି ଫେମସ୍। ଆର୍ଚିଜ୍ ଦୋକାନରେ ଲାଇନ୍ ଲାଗିଥିବ ପୁରା, ହଲମାର୍କ ଆର୍ଚିଜ୍ ଦୋକାନ।
ହଁ, କିନ୍ତୁ ଆମେ ତ କେବେ ବି ସେଲିବ୍ରେଟ କରୁନଥିଲୁ କି କେବେ ବି କିଣୁନଥିଲୁ କି ହଁ, କିନ୍ତୁ ସେଇଠି ବହୁତ ଜଣ କରନ୍ତି।
We don't, we don't, we don't. A lot of people do, lot of people do.
ଆଉ ହଁ, ଆଉ ଷ୍ଟୋର୍ସ ଗୁଡ଼ା ଫୁଲ୍ ଥାଏ ନାଇଁ, ସେଲ୍ ତାଙ୍କର ସେଲ୍ ସେଇ ଟାଇମରେ ବଢ଼ିଆ ହୁଏ।
କାର୍ଡ ଦିଆ ହଉଥିବ, କାର୍ଡରେ ଲେଖା ହେଇଥିବ ଛୋଟ ସେ। ଓହ, ଆର୍ଚିଜ୍, ଆର୍ଚିଜ୍ ଆଉ ହଲମାର୍କ ପୁରା ଫୁଲ। ଏବେ ଚାଲୁଛି କି ନା ଚାଲୁନି? Do have any idea?
ନାଇଁ, ଚାଲୁଥିବ ଚାଲୁଥିବ। ଆରେ ଏଇଠି ବଢ଼ିଆ କଲଚର ଅଛି ଭ୍ୟାଲେଣ୍ଟାଇନ୍ସ ଡେରେ। ଏଇଠି ସବୁ ଚାରିଆଡ଼େ ବାହାରକୁ ବାହାରିଲେ ଖାଲି ଝିଅ ଗୁଡ଼ା ରୋଜ ଧରିକି ଯାଉଥିବେ।
ହଁ, ମୁଁ ପା ଏବେ ମେସେଜ କଲି। ମୁଁ ଏବେ ମେସେଜ କଲି, ହେଇ ମୋର ଇଟାଲିଆନ ସାଙ୍ଗଟାକୁ ମେସେଜ କଲି, କୁଆଡ଼େ ଗଲା? ଏଇଠି ତାକୁ ଲେଖିଲି, ହେଇ ମୁଁ କହିଲି, "Bro, let's go let's go and get the car today."
ସେମାନଙ୍କ ପାଇଁ ବହୁତ ବଡ଼ festival.
ସେ ଲେଖିଛି, "Thanks for inviting me, but I am with my family outside Dubai. You have to
ମାନେ ସେମାନେ ଭାବ ଟ୍ରାଭେଲରେ ପଳେଇଛନ୍ତି।
we have to make our women happy today," ଲେଖିଛି ଇଟାଲିଆନ। କହୁଛି ମୁଁ ଆଜି ନାହିଁ, କାଲି ଯଦି କହିବ କାଲି ଯିବା।
ହଁ ହଁ ହଁ।
ମାନେ ଏମାନେ ବହୁତ ପାଳନ୍ତି, ଫରେନର୍ସ ବହୁତ ପାଳୁଥିବେ।
ଆଉ ଥରେ ବି ଯେମିତି ଗୋଟେ ଷ୍ଟୋର ବାହାରେ ଠିଆ ହେଇଥିଲୁ, ପୁରା ଆସି ଆସିକା ଗୋଲାପ ଫୁଲ ନେଇ ଯାଉଥିଲେ।
ହଁ, ଭ୍ୟାଲେଣ୍ଟାଇନ୍ସ ଡେ ଏଇଠି ଜୋର, ଆଜି ପୁରା ଜୋର, ଆଜି ଜୋର ଭିଡ଼ ଥିବ।
ବୋକେ ବୋକେ ସବୁ ବହୁତ ସେଲ୍।
ଆଜି କୁଆଡ଼େ ବି ଯାଅ, ଜୋର ଭିଡ଼ ଥିବ ପୁରା।
ଏମିତି କି ଗ୍ରୋସରୀ ବାଲା ବି ରୋଜ ବିକୁଛି ସାମ୍ନାରେ।
ଓଫ୍, ଆଜି ସେ ରୋଜ ବିକି ଦଉଥିବ। ଗୋଟେ ଗୋଟେ ରୋଜ ବୋଧେ କେତେ, 1000 ଟଙ୍କା, 1000 ଟଙ୍କାରେ ବିକୁଥିବ।
କେଜାଣି ମୁଁ ଆଉ ଦେଖିନି, ପ୍ରାଇସ୍ ଦେଖିନି।
ଆଉ କ'ଣ, ସିଏ ତ 100 ଟଙ୍କାରେ ବିକିବନି ତ 1000 ଟଙ୍କାରେ ବିକୁଥିବ। ବାକି ଆଗରୁ ସେମିତି ଥିଲା, ମାନେ କାର୍ଡ଼ ବାର୍ଡ଼ ଏବେ ବି କାର୍ଡ଼ ବାର୍ଡ଼ ଚାଲୁଛି କି ନାହିଁ କେଜାଣି।
ସିଏ ସବୁ ଫେଷ୍ଟିଭାଲ ମନେଇ ଦଉଛି ସେ ଗ୍ରୋସରୀ।
ଏବେ କାର୍ଡ଼ ବାର୍ଡ଼ ଚାଲୁଛି କି ନାହିଁ କେଜାଣି। ସେତେବେଳେ ତ କାର୍ଡ଼ ପୁରା ଦିଆହବ, କାର୍ଡ଼ ପୁରା ଲେଖା ହେଇଥିବ, କାର୍ଡ଼ଟା ଗୋଟେ ଦିଆହବ।
ଆଜିକାଲି ପୁରା ଖାଲି ଲୋକଙ୍କୁ ଦରକାର କି କିଛି ଗିଫ୍ଟ ଦରକାର।
ଏବେ ହଁ, ଏବେ ଓୟୋ ହେଇଗଲାଣି ନା।
ଆଗରେ କଣ କି ଖାଲି ଗୋଟେ ଫୁଲଟା ଦେଇଦେଲେ ହେଇଯାଉଥିଲା କି।
ମଝିରେ ଆମେ ଭୁବନେଶ୍ୱର ରହିଲା ବେଳେ ପାର୍କରେ ଲୋକ ଭିଡ଼ ହେଇଯିବେ, ପାର୍କରେ ଗୁଟୁରୁ ଗୁଁ ଚାଲିଥିବ ପୁରା ନା, ସେଇଠି ବଜରଙ୍ଗ ଦଳ ଆସିଯିବେ ତାପରେ ସାଲା।
ହୁଁ। ସେଇ ଆଗରୁ କେମିତି, ଆଗରୁ ଗିଫ୍ଟିଂ ଥିଲା ଗୋଟେ ଚକୋଲେଟ, ସିମ୍ପଲ ଚକୋଲେଟଟା, ଗୋଟେ ରୋଜ ଫ୍ଲାୱାର କି ଫୁଲ ନହେଲେ ବି ଚକୋଲେଟରେ ଗୋଟେ ହେଇଯାଉଥିଲା କି।
ହଁ, ମାନେ ହଁ, ଆଗରୁ ତ ଲୋକଙ୍କ ପାଇଁ ପଇସା ବି ନଥିଲା ନା, ନୋ ୱାନ୍ ହ୍ୟାଡ୍ ମନି।
ହଁ, ସେ ଖୁସି ହେଇଯାଉଥିଲେ।
ସେ କ'ଣ କରିବେ, ଗୋଟେ ଫୁଲ ହେଇଗଲେ ଭାଇ ଖୁସି ହେଇଗଲେ ସେମାନେ। ବାକି ପାର୍କରେ ଭୁବନେଶ୍ୱର ଆମେ ଥିଲାବେଳେ ପାର୍କରେ ଲୋକମାନେ ପୁରା ଭିଡ଼, ଗୁପଚୁପ ଦୋକାନ ପୁରା ଭିଡ଼, ପାର୍କ ପୁରା ସେଦିନ ରାତି ସାରା ବୋଧେ ଲୋକ ପୁରା ଗୁଟୁରୁ ଗୁଁ ହେବା ପାଇଁ କି ପାର୍କ ପୁରା ଭିଡ଼। ତା ଦେହରେ ବଜରଙ୍ଗ ଦଳ ପୁରା ଲାଗି ପଡ଼ିଥିବେ।
ହଁ, ତାପରେ ଆଗରେ ଟିଭିରେ ବି ଆସି ଯାଉଥିଲା ବଜରଙ୍ଗ ଦଳ।
ବଜରଙ୍ଗ ଦଳ ଆଜିକାଲି ହେଉଛି କି ନାହିଁ କେଜାଣି। ହଁ, ସିଏ କହିବେ ବାହା କରେଇଦେବୁ ତମକୁ, ଆମେ ପାଇଲେ ପାର୍କ ତମକୁ ବାହା କରେଇଦେବୁ, ଏମିତି କ'ଣ କ'ଣ ସବୁ ନ୍ୟୁଜ୍।
ହଁ, ସବୁ ଏବେ ବୋଧେ ଲାଗୁଛି ସେମାନେ ବି ଚେଞ୍ଜ ହେଇଯାଇଛନ୍ତି।
ଆଜିକାଲି କେଜାଣି ଆକ୍ଟିଭ ନାହାନ୍ତି ବୋଧେ। ସିଏ ବି ବାହା ଫାହା ହେଇଗଲେଣି, ବଜରଙ୍ଗ ଦଳ ମେମ୍ବର ସିଏ ବୋଧେ ବାହା ହେଇଗଲେଣି କି କ'ଣ ସିଏ ବି ବୋଧେ।
ସିଏ ବି ଚେଞ୍ଜ ହେଇଯାଇଛନ୍ତି କି କଣ।
ନହେଲେ ତ ବଜରଙ୍ଗ ଦଳ ତ ବହୁତ ଆକ୍ଟିଭ ଥାନ୍ତି ଆଗରୁ, ତ ବହୁତ ଆକ୍ଟିଭ ଥିଲେ, ଏବେ ଆଉ ଆକ୍ଟିଭ ଅଛନ୍ତି ନାଇଁ କେଜାଣି।
ହଁ, ଦେଖିଲେ ନା ସବୁ ଦୁନିଆଟା ସେଇଆ ହେଲାଣି, ଚେଞ୍ଜ ହଉଛି ସବୁ କିଛି, କଲଚର ଚେଞ୍ଜ ହଉଛି।
ଏବେ ହେଲେ ବାକି ଭ୍ୟାଲେଣ୍ଟାଇନ୍ସ ଡେ ଆଉ ଲୋକ ପାର୍କ ଫାର୍କ ଯାଉନାହାନ୍ତି। ଏବେ ଓୟୋରେ ଖେଳ ହେଇଯାଉଛି, ସେ ଆଉ ପାର୍କ ଫାର୍କ ବୋଧେ ଯିବାକୁ ପଡ଼ୁନି।
ହଁ।
ଆଜି ଓୟୋ ପୁରା ସବୁ ପୁରା ଫୁଲି ବୁକ୍ ଥିବ, ଫୁଲ୍ ଫୁଲ୍ ବୁକ୍ଡ ଥିବ ଆଜି।
ହୁଁ।
ବାକି ଭ୍ୟାଲେଣ୍ଟାଇନ୍ସ ଡେରେ ଆଉ କ'ଣ ଲୋକ ଆଉ କ'ଣ କରନ୍ତି, ଆମେ ତ କେବେ ସେଲିବ୍ରେଟ୍ କରୁନା, କିଛି କରୁନା, so we have no idea how people actually spend it.
ହଁ।
But ସେଇ ବହୁତ ଫରେନର ସାଙ୍ଗମାନେ, ସେମାନଙ୍କୁ ଜାଣିଛି ପୁରା ତାଙ୍କର ପ୍ଲାନ୍ ହେଇକି ଥାଏ, ତାଙ୍କର ପ୍ଲାନ୍ ପୁରା।
ହଁ, ମାନେ ସେମାନେ ଗୋଟେ ସେଲିବ୍ରେସନ ଭଳିଆ ଆଉ କଣ କେକ୍ କଟିଂ କରିବେ, ଫୁଲ ଫୁଲ, ଆଉ କଣ ରୋଜ ଡେ, ଟେଡି ଡେ ସବୁ ଚାଲିଥାଏ କେତେ ପ୍ରକାର।
ହଁ। ଆଉ ଜଣେ ଲେଖିଥିଲା ରୋଜ ଡେ, ଟେଡି ଡେ, ମଝିରେ ଉଦିତ ନାରାୟଣ ଡେ। କିସ୍ ଡେଟାର କିସ୍ଟାକୁ କାଟି ଦେଇକି ଲେଖିଛି କିସ୍ କ୍ରସ୍ ଉଦିତ ନାରାୟଣ ଟିକ୍।
ଏବେ ଇନଷ୍ଟାଗ୍ରାମରେ ସେଟା ପୁରା ପୁରା ଭାଇରାଲ ହେଇଯାଇଛି ପୁରା।
ଉଦିତ ନାରାୟଣ ଗୋଟେ ପଡ଼ିଛି, "Thank you Ranveer, thank you Ranveer."
For
ଆରେ ସିଏ ଭାଇରାଲ ଥିଲା ନା, ତା ନ୍ୟୁଜ୍ ଚାଲିଥିଲା, ତା ନ୍ୟୁଜ୍ ହଟିକି ଏମାନେ ଭାଇରାଲ ହେଇଗଲା ୟାଙ୍କ ନ୍ୟୁଜ୍।
ହଁ ହଁ।
ସିଏ କହୁଛି "thank you Ranveer, ମତେ ନ୍ୟୁଜ୍ରୁ ହଟେଇବା ପାଇଁ କି", ନହେଲେ ଖାଲି ଉଦିତ ନାରାୟଣ ପାଇଁ ଖାଲି ଆସି ଚାଲିଥିଲା ନା ରିଲ୍ ମିମ୍।
O, ଖାଲି ଉଦିତ ଲୋକଙ୍କୁ ବି କିଛି ଗୋଟେ ଟପିକ ଦରକାର, ଭାଇରାଲ କରୁଥିବେ ଗଲା ତାକୁ।
ସବୁଦିନ କିଛି ଗୋଟେ ମସଲା ଦରକାର, ଇଣ୍ଟରନେଟ୍ ଶସ୍ତା ଅଛି ନା।
ମଝିରେ କଣ କିଛି ନାହିଁ ତ ସେ କୁମ୍ଭ ମେଳାର ଚାଲିଲା।
ହଁ, ତା ଆଗରୁ ଚାଲିଥିଲା "कितना किस कलर की चड्डी पहने हो", ସିଏ ଚାଲିଥିଲା।
ହଁ, ସେଇଟା ଗୋଟେ ଚାଲିଥିଲା।
ସିଏ ଗୋଟେ ଚାଲିଲା ଗୋଟେ କେତେ ଦିନ ପୁରା ଇଏ, ତାପରେ ଯାଇକି ଯୋଉ ଗୋଟେ ଜିନିଷ ଚାଲିଲା ମାନେ ସେ ରିଲ୍ ଗଲା, ଚାଲିଲା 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 ଚାଲିଲା।
ଯୋଉଟା ଗୋଟେ ଭାଇରାଲ ହେଇଗଲା। ତାପରେ ସେ ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ କଥା ଶୁଣ, ଥରେ କଣ ହେଇଛି, ଟୁଏଲ୍ଥର ମୁଁ ପଢୁଥିଲି, ଦୀପିକାରେ ପଢୁଥିଲି। ତ ଟୁଏଲ୍ଥ ବେଳେ କଣ ହେଇଛି, ସେଇଦିନ ସେଇ ଭ୍ୟାଲେଣ୍ଟାଇନ୍ସ ଡେଟା ପଡ଼ିଛି, ବଟ୍ ସ୍କୁଲରେ ଗୋଟେ ଅଲଗା କିଛି ଇଭେଣ୍ଟ ଅଛି। ତମମାନେ ବି ସବୁ ସିଭିଲ୍ ଡ୍ରେସ୍ରେ ଆସିଥିଲ, ମନେ ଥିବ। ତମର ତ ଅଲଗା କଲେଜ ଥିଲା, ଅଲଗା ସ୍କୁଲ ସେଣ୍ଟ ପଲ୍ସ। ତ ସେଇଠି ବି ତମମାନେ ସବୁ ସିଭିଲ୍ ଡ୍ରେସ୍ରେ ଆସିଛ। ତ ମୋତେ ବି ଲାଗିଲା କି ଆଜି ବୋଧେ ସିଭିଲ୍ ଡ୍ରେସ୍ ହିଁ ପିନ୍ଧିବାର ଅଛି, ତ ମୁଁ ବି ଯାଇଛି ସିଭିଲ୍ ଡ୍ରେସ୍ରେ। ତ ଦେଖିଲା ବେଳକୁ, ପହଞ୍ଚିଲା ବେଳକୁ ସମସ୍ତେ ସ୍କୁଲ ୟୁନିଫର୍ମରେ ପୁରା, କିଛି ଜଣ ହିଁ ଅଲଗା ଅଲଗା ପିନ୍ଧିଛନ୍ତି, କିଛି ପିନ୍ଧିଥିଲେ। ଏମିତି ନାହିଁ ଯେ କି ମୁଁ ଗୋଟେ ଅଡ୍ ୱାନ୍ ଆଉଟ୍, କିଛି ଜଣ ପିନ୍ଧିଥିଲେ। ପ୍ରିନ୍ସିପାଲ ଚିଡ଼ିଗଲେ ଆଉ ଆସିଲେ, ଆସିକି ଯୋଉମାନେ ସବୁ କଲରଫୁଲ୍ ପିନ୍ଧିଥିଲେ ତାଙ୍କୁ ଗାଳି ଦେଲେ, କହିଲେ ସେ କହିଲେ କି, "Are you celebrating Valentine's Day wearing colourful dress today?"
ମାନେ ଭ୍ୟାଲେଣ୍ଟାଇନ୍ସ ଡେ ଦିନ କଲରଫୁଲ ପିନ୍ଧିକି ଯିବା ହେଇଛି।
କିଛି କହିକି ପୁରା ଗାଳି ଦେଲେ। ତାପରେ ଯୋଉ ଖରାପ ଲାଗିଲା, ସମସ୍ତେ ହସୁଛନ୍ତି ଆମ କ୍ଲାସରେ ସବୁ ସାଙ୍ଗମାନେ। ତାପରେ ହଁ।
ଦୀପିକା ନା?
ହେଲେ ସେଇଦିନ ତମମାନେ କିନ୍ତୁ ପିନ୍ଧିଥିଲ କଲର ଡ୍ରେସ୍ ତମମାନଙ୍କ କଲେଜରେ।
ଆମର ଥିଲା ସେଣ୍ଟ ପଲ୍ସ। ହଁ, ଭ୍ୟାଲେଣ୍ଟାଇନ୍ସ ଡେ କଣ ଏଟା କଣ ଗୋଟେ ନ୍ୟାସନାଲ ହଲିଡେ କି ତମେ
ଆଉ କମେ ତମମାନଙ୍କ ଖ୍ରୀଷ୍ଟିଆନ ସ୍କୁଲରେ ଥିଲା ବୋଧେ
ନା, ଆମର ସେଦିନ କଣ ଗୋଟେ ଆଉ ଗୋଟେ କଣ ଥିଲା। ସେମିତି କିଛି ଭ୍ୟାଲେଣ୍ଟାଇନ୍ସ ଡେ କୋଉ ସ୍କୁଲ ପାଳିଲାଣି କି ତମେ ଡ୍ରେସ୍ ଚେଞ୍ଜ କରିକି ଯିବ?
ନା, ଅଲଗା କିଛି ଗୋଟେ ଥିଲା ସେଇଦିନ। ଆଉ ମୁଁ ବି ସେଥିପାଇଁ ବି ପିନ୍ଧିଥିଲି, ଗୋଟେ ସଲୱାର ସୁଟ୍ ପିନ୍ଧିଥିଲି।
ହଁ, କିଛି ଗୋଟେ ଥିବ, ହଁ।
କିନ୍ତୁ ଦେଖିଲା ବେଳକୁ ଅନ୍ୟମାନେ କଣ ସବୁ ୟୁନିଫର୍ମରେ ଆସିଛନ୍ତି।
ଦେଖିଲା ତୁ କଲରଫୁଲ ଡ୍ରେସରେ।
ହଁ।